ବିଗ ଶୋ କୁହାଯାଉଥିବା ଗ୍ଲେନ୍ ମ୍ୟାକ୍ସୱେଲ ଖେଳିବେନି ଆଉ ଆଇପିଏଲ୍। ସେ ଏମିତି ଏକ ଖେଳାଳି, ଯିଏକି ଆଇପିଏଲରେ ଅନେକ ଥର ନିଜ ବ୍ୟାଟିଂ ଦମରେ ଗେମ୍ ଚେଞ୍ଜ କରୁଥିଲେ। ସେ ହଠାତ୍ କାହିଁକି ଏମିତି ନିଷ୍ପତ୍ତି ନେଲେ? 2026 ଆଇପିଏଲ୍ ଅକ୍ସନ ପାଇଁ ସେ ନାଁ ଦେଇନାହାନ୍ତି। ମ୍ୟାକ୍ସୱେଲ କହିଛନ୍ତି ଯେ ଏହା ମୋ ପାଇଁ ବହୁତ କଠିନ ନିଷ୍ପତ୍ତି, କିନ୍ତୁ ଆଇପିଏଲ୍ ମୋତେ ଯେଉଁ ସବୁ ଶିଖାଇଛି, ସେ ଅଭିଜ୍ଞତାକୁ ମୋ ଜୀବନରେ କେବେ ଭୁଲିବି ନାହିଁ ବୋଲି ସେ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଭାରତୀୟ ଫ୍ୟାନମାନଙ୍କ ଉତ୍ସାହିତ ପରିସ୍ଥିତିର ଚ୍ୟାଲେଞ୍ଜ ଓ ଆଇପିଏଲ୍ ପ୍ଲାଟଫର୍ମ ତାଙ୍କୁ ଖେଳାଳି ଏବଂ ମାନବ ଭାବରେ କରାଇଛି ବୋଲି ସେ କହିଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ, ଏତେ ବଡ଼ ନିଷ୍ପତ୍ତି ସେ କାହିଁକି ନେଲେ? ମ୍ୟାକ୍ସୱେଲକୁ 37 ବର୍ଷ ହେଲାଣି। ତାଙ୍କର ଗତ ଦୁଇଟା ଆଇପିଏଲ୍ ସିଜନରେ ବହୁତ ଖରାପ ଫର୍ମ ରହିଥିଲା। 2024ରେ ଆରସିବି ପାଇଁ ଦୁଇଟା ମ୍ୟାଚ୍ ଖେଳି ମାତ୍ର 52 ରନ୍ କରିଥିଲେ। 2024 ଆଇପିଏଲରେ ଆରସିବି ପାଇଁ ଗ୍ଲେନ୍ ମ୍ୟାକ୍ସୱେଲ ଦୁଇଟା ମ୍ୟାଚ୍ ଖେଳିଥିଲେ, କିନ୍ତୁ ସେ ମାତ୍ର 52 ରନ୍ ହିଁ କରିପାରିଥିଲେ। ଆଉ ସେ ସିଜନ ଲାଷ୍ଟରେ ଆରସିବି ତାଙ୍କୁ ରିଲିଜ କରିଥିଲା। ଗ୍ଲେନ୍ ମ୍ୟାକ୍ସୱେଲ ଆଇପିଏଲ 2025ରେ ପଞ୍ଜାବ ପାଇଁ ସାତଟା ମ୍ୟାଚ୍ ଖେଳିଥିଲେ, କିନ୍ତୁ ସେ ମାତ୍ର 48 ରନ୍ ହିଁ କରିପାରିଥିଲେ। ଆଉ ସେ ପଞ୍ଜାବ ପାଇଁ ଚାରିଟା ୱିକେଟ ନେଇଥିଲେ, କିନ୍ତୁ ତାଙ୍କ ଫର୍ମ ବହୁତ ଖରାପ ରହିଥିଲା। ସେଥିପାଇଁ ପଞ୍ଜାବ ମଧ୍ୟ ଗ୍ଲେନ୍ ମ୍ୟାକ୍ସୱେଲକୁ ରିଲିଜ କରିଥିଲା। ଗ୍ଲେନ୍ ମ୍ୟାକ୍ସୱେଲ ଆଇପିଏଲରେ 2012ରେ ଦିଲ୍ଲୀରେ ସେ ଡେବ୍ୟୁ କରିଥିଲେ। ଆଇପିଏଲ 2013ରେ ମୁମ୍ବାଇ ସହିତ ସେ ଟ୍ରଫି ମଧ୍ୟ ଜିତିଥିଲେ। 2014ରୁ 2017 ସେ ପଞ୍ଜାବ ପାଇଁ ଖେଳିଥିଲେ। ସେ ଆଇପିଏଲରେ 2021ରୁ 2024 ସେ ଆରସିବି ପାଇଁ ଖେଳିଥିଲେ।